ପୁଣି କମାଲ କଲେ ଜଣେ ଓଡ଼ିଆ ପୁଅ। ଅନ୍ତର୍ଜାତୀୟ ସ୍ତରରେ ଆଣିଲେ ସୁନାମ, ଯାହାକୁ ନେଇ ଛୁଟୁଛି ପ୍ରଶଂସାର ସୁଅ। ତେବେ ସେ ହେଉଛନ୍ତି ଓଡ଼ିଆ ପୁଅ ଚିନ୍ମୟ ମିଶ୍ର, ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ସାନ ଭାଇ। ତେବେ ରୋବୋଟିକ୍ସ ରିସର୍ଚ୍ଚ କ୍ଷେତ୍ରରେ ଏହି ଆନ୍ତର୍ଜାତୀୟ ସଫଳତା ପାଇଛନ୍ତି ଚିନ୍ମୟ। ଏଥିପାଇଁ ସେ ୟୁରୋପୀୟ ଏବଂ ପାଶ୍ଚାତ୍ୟ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରି ପ୍ରଶଂସାର ପାତ୍ର ହୋଇଛନ୍ତି। LLMs ବା ଲାଇକ୍ ଚାଟ୍ ଜିପିଟି ବ୍ୟବହାର କରି ରୋବୋଟରେ ଆବେଗ ବା ଇମୋସନକୁ ସ୍ୱୟଂଚାଳିତ କରିବା ଦିଗରେ ଆଜି ବିଶ୍ୱର ଅଗ୍ରଣୀ ଅନୁସନ୍ଧାନ ଭାବରେ ପରିଗଣିତ ହୋଇଛି, ଯାହା ମାନବ ରୋବୋଟ ମଧ୍ୟରେ ଯୋଗାଯୋଗ ଓ ଭାବ ଆଦାନ ପ୍ରଦାନ ବା କମ୍ୟୁନିକେସନ କାର୍ଯ୍ୟକୁ ଅନେକ ସହଜ କରିବ। ଏଥିରେ ଚିନ୍ମୟଙ୍କ ଗବେଷଣା ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଅବଦାନ। ଚିନ୍ମୟଙ୍କ ଅନୁସନ୍ଧାନ ଏହି ବିଷୟଗୁଡ଼ିକ ଉପରେ ଆଧାରିତ, ଯାହା ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଦର୍ଶାଇ ରୋବୋଟକୁ ଉନ୍ନତ ବୁଝାମଣା ଯୋଗାଇବାରେ ଏକ ବଳିଷ୍ଠ ମାଧ୍ୟମ ଭାବେ ସାମ୍ନାକୁ ଆଣିଛି। ଚିନ୍ମୟଙ୍କ ଉପଲବ୍ଧି, ଯାହା ମାନବ ରୋବୋଟ ପାରସ୍ପରିକ ଯୋଗାଯୋଗ ସମୟରେ ଏକ ରୋବୋଟର ଭାବକୁ ସ୍ୱୟଂଚାଳିତ କରିବା ପାଇଁ LLMs ବା ଲାଇକ୍ ଚାଟ୍ ଜିପିଟି ଗୁଡ଼ିକର ପ୍ରୟୋଗ, ଯାହା ହେଉଛି ବିଶ୍ୱରେ ପ୍ରଥମ। ଏହା ବର୍ତ୍ତମାନ ଅନେକ ପ୍ରଶଂସା ପାଉଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।